ପୁରୀ ଓ ଖୋର୍ଦ୍ଧା ପରେ ଆଜି କଟକ ଜିଲ୍ଲା ଗସ୍ତ କରିବେ କେନ୍ଦ୍ରୀୟ ଟିମ୍। ବାତ୍ୟା ଫୋନି ଜନିତ କ୍ଷୟକ୍ଷତିର କରିବେ ଆକଳନ। ଆସନ୍ତାକାଲି ରାଜ୍ୟ ସରକାରଙ୍କ ସହିତ ଆଲୋଚନା। ପୁରୀରେ ଖୁବ୍ ଶୀଘ୍ର ସ୍ୱାଭାବିକ ହେବ ଟେଲିକମ୍ ଓ ବିଦ୍ୟୁତ୍ ସେବା। ସଚିବାଳୟରେ ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଟେଲିକମ୍ ଓ ଶକ୍ତି ସଚିବ। ଜଙ୍ଗଲ ଓ ପରିବେଶ ବିଭାଗର ବି କ୍ଷୟକ୍ଷତି ଆକଳନ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ନିର୍ମାଣ ହେବ ୫ ଲକ୍ଷ ପକ୍କା ଘର। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ମୌସୁମୀ ଆସିବା ପୂର୍ବରୁ ନିର୍ମାଣ କାମ ସାରିବାକୁ ଅନୁରୋଧ। ସେପଟେ ଆଜି ସୁଦ୍ଧା ସ୍ୱାଭାବିକ ହେବ ପାନୀୟ ଜଳ ଯୋଗାଣ। ଜଳୁଛି ଓଡ଼ିଶା। 40 ଡିଗ୍ରୀ ଉପରେ 12ଟି ସହରର ତାପମାତ୍ରା। ଟିଟଲାଗଡ଼ ଓ ତାଳଚେରରେ ସର୍ବାଧିକ 44 ଡିଗ୍ରୀ ରେକର୍ଡ। ପାଣିପାଗ ବିଭାଗ କହିଲା, ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଆଉ 3 ଦିନ ପ୍ରବଳ ତାତି। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲା। ପାଞ୍ଚ ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ରିମାଣ୍ଡ ପାଇଁ ଟାଙ୍ଗି ଜେଏମ୍ଏଫ୍ସି କୋର୍ଟରେ ଆବେଦନ। 2016ରେ ମଧ୍ୟ ମଙ୍ଗୁଳିଙ୍କୁ ଆକ୍ରମଣ କରିଥିଲେ ପାଞ୍ଚ ଅଭିଯୁକ୍ତ। ଏବଂ ଏଥର ବିଳମ୍ବ ହୋଇପାରେ ନିର୍ବାଚନ ରେଜଲ୍ଟ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଲେ, ଭିଭିପାଟ୍ ଗଣତି ଯୋଗୁଁ ନିର୍ଦ୍ଧାରିତ ଆକଳନରୁ ବଢ଼ିପାରେ ସମୟ। ପ୍ରତି ହଲ୍ରେ 14 ଟେବୁଲ ବ୍ୟବସ୍ଥା। ଗଣତି ପୂର୍ବରୁ ରିଟର୍ଣ୍ଣିଂ ଅଫିସରଙ୍କୁ ଟ୍ରେନିଂ।